ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ ରାମ ନାରାୟଣଂ କୃଷ୍ଣ ଦାମୋଦରଂ ବାସୁଦେବଂ ହରି। ଅଚ୍ୟୁତଂ କେଶବଂ ରାମ ନାରାୟଣଂ କୃଷ୍ଣ ଦାମୋଦରଂ ବାସୁଦେବଂ ହରି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ନମ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ, ନମ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ। ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ କୃଷ୍ଣ ହରେ ହରେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟୋ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଂ ଭୟତେ ଗିରି, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୁର୍ଗଳିତଂ ମୁଖ ଶୁକ ମୁଖାଦମୃତଦ୍ରବ ସଂଯୁତଂ, ପିବତ ଭାଗବତଂ ରସମାଳୟଂ ମୁହୁରହ ରସିକା ଭୁବି ଭାବୁକାଃ। ଚତୁର୍ଥାଧ୍ୟାୟ। ଶ୍ରୀସୁତ ଉବାଚ। ଏମନ୍ତେ ଶୁକ ବାକ୍ୟ ଶୁଣି ଆତ୍ମାର ତତ୍ତ୍ୱ ମନେ ଗୁଣି, କୃଷ୍ଣ ବିଷୟେ ଦୃଢ଼ ମନ କଳ୍ପିଲା ଉତ୍ତରାନନ୍ଦନ। ଆତ୍ମା କଳତ୍ର ଗୃହ ସୁତେ ପ୍ରସୁଦ୍ରବଣ ବନ୍ଧୁ ସ୍ନେହେ, ରାଜ୍ୟ ସମ୍ପଦ ଯେତେ ଆଶ ହୃଦୁ ଛାଡ଼ିଲା ସ୍ନେହ ପାଶ। ତୁମ୍ଭେ ଯା ପଚାରିଲ ମତେ ଏକଥା ରାଜା ଦୃଢ଼ ଚିତେ, କୃଷ୍ଣଙ୍କ ଭାବ ଜାଣିବାରେ ଶ୍ରଦ୍ଧା ବଢ଼ିଲା ନିର୍ବିକାରେ। ଆତ୍ମା କଲ୍ୟାଣ ମନେ ସ୍ମରି ଦେବ ବଚନ ଅନୁସରି, କୃଷ୍ଣ ବିଷୟେ ଦୃଢ଼ ଚିତ୍ତ ନିଶ୍ଚୟ କରି ପରୀକ୍ଷିତ। ରାଜୋବାଚ, ହେ ଶୁକ, ତୁମ୍ଭର ବଚନ କୃଷ୍ଣର ଯେତେ ଗୁଣ କର୍ମ, ଯାହା ଶୁଣନ୍ତେ ପାପ ହରେ ପବିତ୍ର ବାହ୍ୟ ଆଭ୍ୟନ୍ତରେ। ପୁଣି ପଚାରେ ତୋଷ ଚିତ୍ତେ ଭମୁନି କହିବ ନିଶ୍ଚିନ୍ତେ। ସେ ହରି ଆତ୍ମା ମାୟା ବଳେ।
ସୃଷ୍ଟି ସଞ୍ଚିଲେ ଏ ଶୟଳେ। ବିଷ୍ଣୁର ସର୍ଜିଲା ସଂସାର, ଅନ୍ୟ ଦେବଙ୍କୁ ଅଗୋଚର। ସେ କଥା ଜାଣିବାର ପାଇଁ ଭୋ ମୁନି ପୁଣି ମୁଁ ପୁଛଇ। ସେ ବହୁ ଶକ୍ତି ମନ୍ତ୍ର ହରେ, ଯେ କାଳେ ଯେବା ଶକ୍ତି ଧରେ। ଯେମନ୍ତେ ବ୍ରହ୍ମା ବିଷ୍ଣୁ ହର, କ୍ରୀଡ଼ନ କରେ ଦାମୋଦର। ବିବିଧ ରୂପ ଏ ଜଗତେ, ଯେମନ୍ତେ କରେ କ୍ରୀଡ଼ା ଅର୍ଥେ। ଅଦ୍ଭୁତ କର୍ମ ଦେ ତାହାର, କେ କରି ପାରିବ ଗୋଚର। କେମନ୍ତେ ପ୍ରକୃତିର ଗୁଣେ ସୃଷ୍ଟି ସଞ୍ଚରେ ପୁଣି ପୁଣି। ସର୍ବ ସଞ୍ଚାରେ କବାରେ କିଅବା ପୃଥକ ବ୍ୟବହାରେ। ଏକ ଅନେକ ରୂପ ଧରେ ଅଶେଷ ଜନ୍ମ କର୍ମ କରେ। ପ୍ରାଣୀଙ୍କ ଆତ୍ମା ରୂପେ ସ୍ଥିତି, କି ରୂପେ ପୁରୁଷ ପ୍ରକୃତି। ଏଣୁ ଶ୍ରବଣେ ଇଚ୍ଛା ମୋର, କହ ହେ ବ୍ୟାସଙ୍କ କୁମର। ଶବଦ ବ୍ରହ୍ମ ଗୁଣ ସାଧି, ତୁମ୍ଭର ପରମ ସମାଧି। ଶ୍ରୀ ସୁତ ଉବାଚ। ଶୁଣ ସାନନ୍ଦ ବ୍ୟାସ ସୁତ, ହରିଚରଣେ ଦେଇ ଚିତ୍ତ। ଆନନ୍ଦେ ଚିନ୍ତି ନାରାୟଣ, କହନ୍ତି ପରୀକ୍ଷିତ ଶୁଣ। ଶ୍ରୀ ଶୁକ ଉବାଚ। ନମସ୍ତେ ପରମ ପୁରୁଷ, ଅଶେଷ ଘଟେ ଯେ ପ୍ରକାଶ। ଲୀଳା ବିହାରେ ସୃଷ୍ଟି କରେ, ପାଳିନ ପୁଣି ତା ସଂହାରେ। ହେଳେ ନୀତି ଶକ୍ତି ଧରେ, ଜନ୍ତୁର ଅନ୍ତରେ ବିହରେ। ନମସ୍ତେ ଜଗତ ଜୀବନ, ସାଧୁଙ୍କ ବୃଜିନ ଦହନ। ଅଖିଳ ଜନ୍ତୁ ରୂପ ତର, ସମ୍ଭବା ସମ୍ଭବ ବ୍ୟବହାର। ପରମହଂସଙ୍କ ଆଶ୍ରମେ ଯେ ଅବସ୍ଥିତ ପ୍ରାଣୀମାନେ। ନମ ସାତ୍ତ୍ୱିକ ଗୁଣବର, ତୁ ଯୋଗୀ ଜନେ ଅଗୋଚର। ସମେ ପ୍ରକାଶୁ ସର୍ବପୁରେ, ଜନ୍ତୁଙ୍କ ବାହ୍ୟ ଆଭ୍ୟନ୍ତରେ। ନମସ୍ତେ ପରମ କାରଣ, ଯେ ନିତ୍ୟ ସୁଧା ବରଷଣ। ଯା ନାମ ଶ୍ରବଣ କୀର୍ତ୍ତନ, ଯା ରୂପ ଦେଖିଣ ନୟନ। ନମିଲେ ଯାହାର ଚରଣେ, ସ୍ୱକର୍ମ ଫଳ ସମର୍ପଣେ। ଜନ୍ତୁଙ୍କ କଳଙ୍କ ନାଶଇ, ଶ୍ରବଣ ମଙ୍ଗଳ ବୋଲାଇ। ପଣ୍ଡିତ ଜନେ ଯାର ପଦେ, ସେବା ସମ୍ପାଦି ଅପ୍ରମାଦେ। ଆତ୍ମାର କଳ୍ମଷ ନାଶନ୍ତି, ଜନ୍ମ ମରଣେ ନ ଡରନ୍ତି। ଆତ୍ମାର ଶ୍ରମ କରି ଶାନ୍ତି, ଅନ୍ତେ ଲଭଇ ବ୍ରହ୍ମଗତି। ଯେ ପ୍ରାଣୀ ତପ ଦାନ କରେ, ଯଶ ସମ୍ପାଦି ଏ ସଂସାରେ। ସୁବୁଦ୍ଧି ପଣେ ମନ୍ତ୍ର ସାଧି, ମଙ୍ଗଳ କର୍ମକୁ ଆରାଧି। ଏଣୁ ଅର୍ଜିତ ଯେତେ ଫଳ, ତତେ ନ ସମର୍ପି ନିଷ୍ଫଳ। ସୁଭଦ୍ର ସଭା ନାମ ଯାର, ତାହାକୁ ମୋର ନମସ୍କାର। କିରାତ ଗଣ ଆଦି ଯେତେ, ପୁଲିନ୍ଦ ଚଣ୍ଡାଳ ସମେତେ। ଗୋବିନ୍ଦ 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 ପଦୁ ଅଳଇ ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆଭୀର କଙ୍କ ଯେ ଯବନ, ଏ ଆଦି ଯେତେ ଅନ୍ତ୍ୟଜନ। ଦୁଷ୍କର କର୍ମ ଯେ କରନ୍ତି, ଯା ପାଦ ଆଶ୍ରିତେ ତରନ୍ତି। ଯେ ହରି ଜଗତ ଜୀବନ, ଆତ୍ମଜ୍ଞାନୀର ଆତ୍ମଧନ।
ଏ ତିନି ବେଦ ଯାର ଦେହ, ଧର୍ମମୟ ଯେ ତପେ ଦେହ, ନିର୍ମଳ ଚିତେ ଯୋଗୀ ଜନେ, ବ୍ରହ୍ମା ଶଙ୍କର ଅନୁମାନେ, ନାନା ପ୍ରକାରେ ଧ୍ୟାନ ଚିନ୍ତି, ଯା ରୂପ କେହି ନ ଦେଖନ୍ତି। ସେ ଲକ୍ଷ୍ମୀପତି ଯଜ୍ଞପତି, ଯାଦବ ବଂଶପତି ଗତି, ଯାହାର ଅନ୍ତ ମଧ୍ୟେ ସ୍ଥିତି, ଯାଦବ ଗଣ ଯାହା ଚିନ୍ତି, ଯାର ଚରଣ ଧ୍ୟାନ ବଳେ, ନିଶ୍ଚଳ ସୁନିଷ୍ଠୁର ଜଳେ, ବୁଦ୍ଧି କି ପ୍ରକ୍ଷାଳନ କରି, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ, ସତ୍ୟ ବଚନେ ମୁନି ଯୁଥେ, ସେବନ୍ତି ଯାର ପାଦ ଗତେ, ଯାହାର ଆଜ୍ଞା ପରମାଣେ, ଭାରତୀ ଆସେ ତତକ୍ଷଣେ। ପ୍ରକାଶି କଳ୍ପ ଆଦି କାଳେ, ବ୍ରହ୍ମାର ହୃଦୟ କମଳେ, ସୃଷ୍ଟି ବିଷୟ ଲୀନ ହେଲା, ମୁଖେ ଗାୟତ୍ରୀ ଉଚ୍ଚାରିଲା। ପୃଥିବୀ ଆଦି ପଞ୍ଚଭୂତେ, ଜନ୍ତୁ ଭିଆଇ ଏ ଜଗତେ, ଜନ୍ତୁଙ୍କ ହୃଦୟ କମଳେ, ଯାର ଶୟନ ସୁଖ ଭଳେ, ଗୁଣ ସମୂହେ ସୁଖେ ଭୁଞ୍ଜେ, ଷୋଡ଼ଶୀ ଆତ୍ମା ରୂପେ ରାଜେ। ସେ ହରି ବସୁ ମୋର ହୃଦେ, ବାକ୍ୟ ଆବରି ପଦେ ପଦେ, ଯା ପାଦ ପଦ୍ମ ଜ୍ଞାନ ରସେ, ମୁନିଏ ପୂଜନ୍ତି ହରସେ। ସେ ହରି କଥା ପୂର୍ବ କାଳେ, ନାରଦ ଋଷି ମୁନି ମେଳେ, ବ୍ରହ୍ମାଙ୍କୁ ପଚାରିଲେ ଯେତେ, ପ୍ରସଙ୍ଗେ କହିବି ମୁଁ କେତେ। କହଇ ଦାସ ଜଗନ୍ନାଥ, ଦ୍ୱିତୀୟ ସ୍କନ୍ଧେ ଭାଗବତ। ଏ ବାଣୀ ଶୁଣି ସୁଖ ବଳେ, ପ୍ରାଣୀ ନିସ୍ତରେ ଭବ ଜଳେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟ ଦ୍ୱିତୀୟ ସ୍କନ୍ଧେ ଶୁକପରୀକ୍ଷିତ ସମ୍ବାଦେ ଭକ୍ତିଯୋଗ ପ୍ରାଧାନ୍ୟ ବର୍ଣ୍ଣନେ ନାମ ଚତୁର୍ଥାଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।